ହେ ଏଭ୍ରିୱାନ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେ କରୁଛନ୍ତି ଅନୁଶୀଳନୀ 2A ର କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନକୁ ଜମ୍ପ କରିବା ଆଗରୁ କହି ରଖିବାକୁ ଚାହୁଁଛି ଯେ ଦ୍ୱିଘାତ ସମୀକରଣର ଥିଓରି ପାର୍ଟକୁ ଆମେ ଅଲରେଡ଼ି ବହୁତ ଭଲସେ ଡିସ୍କସ୍ କରିସାରିଛୁ। ଯଦି ଥିଓରି ବୁଝିବାରେ କିଛି ବି ଡାଉଟ୍ ଅଛି, ତାହେଲେ ତୁମେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ରେଫର କରିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହିଛି। ସୋ କ୍ୱେଶ୍ଚନରେ ଦେଲା ଗୋଟେ equation 2x square minus p plus 1 whole into x plus p minus 1 equal to 0, right? ଆଉ କହିଲା ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। That means ଯଦି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତାହେଲେ alpha minus beta equal to alpha into beta। ତାହେଲେ ସେ କହୁଛି p ର ଭ୍ୟାଲ୍ୟୁ ନିରୂପଣ କର ବା p equal to କେତେ। ସୋ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି କ'ଣ? ଦେଖ, ଆଲଫା ପ୍ଲସ୍ ବିଟାର whole square equal to alpha minus beta ର whole square plus 4 alpha beta, yes or no? ଆଉ କ୍ୱେଶ୍ଚନରେ କ'ଣ ଦେଇଛି? Alpha minus beta equal to କେତେ? ଆଲଫା ବିଟା। ତାହେଲେ ଆଲଫା ମାଇନସ୍ ବିଟା ଜାଗାରେ ମୁଁ କ'ଣ ଆଲଫା ବିଟା ପୁଟ୍ କରିଦେବି, ୟେସ୍ ଅର୍ ନୋ? କ'ଣ ଆସିଗଲା? ଆଲଫା ପ୍ଲସ୍ ବିଟାର whole square equal to alpha square beta square plus 4 alpha beta। ଆଚ୍ଛା ଦେଖ, ମୋତେ କୁହ, ଏଇ ଇକ୍ୱେସନରେ ସମ୍ ଅଫ୍ the roots ବା ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ହେବ? Minus b by a, right? B ର ଭ୍ୟାଲ୍ୟୁ କେତେ ଅଛି? Minus p plus 1. So minus of minus p plus 1 divided by 2, yes or no? Minus minus ହେଇଗଲା ପ୍ଲସ୍। ତ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ଲେଖିଦେଇପାରିବି p plus 1 by 2 ର ହୋଲ୍ ସ୍କୋୟାର। ଏବେ ମୋତେ କୁହ, ପ୍ରଡକ୍ଟ ଅଫ୍ the roots ବା ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ କେତେ? P minus 1 divided by 2। ତାହେଲେ ୟା ଜାଗାରେ ମୁଁ ଲେଖିପାରିବି p minus 1 divided by 2 ର whole square plus 4 into p minus 1 divided by 2, yes or no? ଏବେ ଆମେ ବୋଥ୍ ସାଇଡ୍କୁ ଟିକେ ସିମ୍ପ୍ଲିଫାଇ କରିବା। ରାଇଟ୍ ସାଇଡ୍ର ଏରିଆଟାକୁ ଟିକେ କ୍ଲିୟର କରିଦେଲେ ଦେଖ, p plus 1 ର ହୋଲ୍ ସ୍କୋୟାର କ'ଣ ଆସିଯିବ? P square plus 2p plus 1 divided by 4 equal to କ'ଣ ଆସିଯିବ? P square minus 2p plus 1 divided by 4 plus 2p minus 2, ହଁ କି ନାହିଁ? 2 ଏଠି କ୍ୟାନସେଲ୍ ହେଇକି 4 ରେ କଟିଗଲେ, ଏଠି ରହିଛି 2, ତ 2p minus 2। ଆଚ୍ଛା, ୟାକୁ ପୁଣି ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ ଦେଖ, p square plus 2p plus 1 minus p square plus 2p minus 1 divided by 4 equal to 2p minus 2, ହଁ କି ନାହିଁ? ଦେଖ, ମୁଁ କ'ଣ କଲି? କିଛି ନାହିଁ, ଏଇ ପାର୍ଟଟାକୁ ଇକ୍ୱାଲ୍ ଟୁ ର ଏପଟକୁ ନେଇ ଆସିଲି। ଏ ହେବ ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍। ତ ଦେଖ, ପ୍ଲସ୍ ପି ସ୍କୋୟାର ଆଉ ମାଇନସ୍ ପି ସ୍କୋୟାର କଟିଗଲା, ପ୍ଲସ୍ 1 ଆଉ ମାଇନସ୍ 1 କଟିଗଲେ, ରହିଲେ କ'ଣ? 2p plus 2p। କ'ଣ ଆସିଯିବ? 4p divided by 4 equal to 2 into p minus 1, yes or no? 4 4 cancel ହେଇଗଲେ, ତ ଦେଖ, p equal to 2p minus 2. So 2p minus p equal to 2 ବା ଫାଇନାଲି ଆମେ କ'ଣ ପାଇଗଲେ ଦେଖ, p equal to 2 ପାଇଗଲି। ଆମ ଆନ୍ସର ମିଳିଗଲା। P ର ଭ୍ୟାଲ୍ୟୁ କେତେ ପାଇଗଲେ ଆମେ? 2। ବୁଝିହେଲା? କିଛି ନୁହେଁ, ଦେଖ, ମୁଁ କ'ଣ କଲି? ଆଲଫା ପ୍ଲସ୍ ବିଟାକୁ ଆଲଫା ମାଇନସ୍ ବିଟା ଆଉ ଆଲଫା ବିଟା ଟର୍ମସ୍ ଲେଖିଦେଲି, ରାଇଟ୍? ତାପରେ ମୁଁ ଜାଣିଛି କ୍ୱେଶ୍ଚନ ଦେଇଛି alpha minus beta equal to alpha beta, bus ତାକୁ ମୁଁ ପୁଟ୍ କରିଦେଲି। ଏବେ ମୋର ପୁରା ଇକ୍ୱେସନଟା, ପୁରା ଯେଉଁ ମୋର ସଲ୍ୟୁସନଟା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଟର୍ମରେ ଆସିଲା। ତ ମୁଁ ଜାଣିଛି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଭ୍ୟାଲ୍ୟୁ କେତେ, ତାକୁ ପୁଟ୍ କରିଦେଲି, ବସ୍ ସଲ୍ଭ କରିଦେଲି ଆଉ ମୋର ଆନ୍ସର ପାଇଗଲି। ବୁଝିହେଲା? ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ ନମ୍ବର 10। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.